ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଚାଲିଛି ବେଆଇନ ଗଞ୍ଜେଇ ଚାଷ। ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା, କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ, ବୌଦ୍ଧ ଓ ପୁରୁଣା କଟକ ଥାନା ଅନ୍ତର୍ଗତ ବିଭିନ୍ନ ଜଙ୍ଗଲରେ ଗଞ୍ଜେଇ ଚାଷ ଓ ଏହାର ଚୋରା ଚାଲାଣ ଏକ ସାଧାରଣ କଥା ହୋଇଛି। ଏହି ବେଆଇନ କାରବାର ପଛରେ ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କ ଠାରୁ ନେଇ କରିତକର୍ମା ରାଜନୈତିକ ବ୍ୟକ୍ତି ଓ ତଥାକଥିତ ବୁଦ୍ଧିଜୀବୀଙ୍କ ସମ୍ପୃକ୍ତି ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ବେଆଇନ ଗଞ୍ଜେଇକୁ ନେଇ ବୌଦ୍ଧର ନୂତନ ଏସ୍ପି ରାହୁଲ ଗୋଏଲଙ୍କ କଠୋର ଆଭିମୁଖ୍ୟ ଏଭଳି ବେଆଇନ କାରବାରରେ ବ୍ରେକ୍ ଲଗାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ବେଆଇନ ଗଞ୍ଜେଇ ନଷ୍ଟ ସହ ଚୋରା ଚାଲାଣ ରୋକିବାରେ ପୋଲିସ ସମର୍ଥ ହୋଇଥିବା ବେଳେ ବର୍ତ୍ତମାନ ଏହାର ପ୍ରଚ୍ଛଦ ପଟରେ ଥିବା ନାୟକଙ୍କ ଅସଲ ମୁଖା ଖୋଲିବା ଆରମ୍ଭ ହୋଇଛି।
ଆମେ ପୂର୍ବରୁ ବି ଅଭିଯୋଗ କରି ଆସୁଥିଲୁ ଯେ ବିଭାଗୀୟ କର୍ମଚାରୀଙ୍କର ସମ୍ପୃକ୍ତି ନ ରହିଲେ ଏତେ ଅବାଧ ଭାବରେ ଚାଷ ହେବ ନାହିଁ ଏବଂ ଏତେ ପରିମାଣରେ ବାହାରକୁ ସପ୍ଲାଏ ହେବ ନାହିଁ। ନିଶ୍ଚିତ ଭାବରେ ବିଭାଗର ସମ୍ପୃକ୍ତି ରହୁଛି। ଏ କଥାଟା ଆମେ ବାରମ୍ବାର କହି ଆସିଛେ। ଆଜକୁ 20-25 ବର୍ଷ ହେଲା ଏଇ ଜିନିଷ ହିଁ ଉଠାଯାଉଛି, ଏଇ ଜିନିଷ ସବୁବେଳେ କୁହାଯାଉଛି। ଯେହେତୁ 5ଟି ବିଭାଗ ଏଥିରେ ଯାଉଛନ୍ତି, ଆପଣଙ୍କର ଜଙ୍ଗଲ ବିଭାଗ, ରାଜସ୍ୱ ବିଭାଗ, ପୋଲିସ ବିଭାଗ, ଆପଣଙ୍କର ଏକ୍ସାଇଜ୍ ବିଭାଗ ଏବଂ ଆପଣଙ୍କର ପଞ୍ଚାୟତ ଲେବୁଲରେ, ଏମିତି 5ଟା ବିଭାଗ। ଏଇ 5 ବିଭାଗ ନ ଜାଣିଲେ ଗୋଟେ ଜାଗାରେ ଚାଷ କେମିତି ହେଉଛି? ଜଙ୍ଗଲ ଗୁଡ଼ାକ ସେମାନେ କାଟି ଦେଇକରି ସେଠି ଗଞ୍ଜେଇ ଗୁଡ଼ାକ ଚାଷ କରୁଛନ୍ତି। ଧୀରେ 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 ଆମର ଇଆଡ଼େ ଜଙ୍ଗଲ ବିଭାଗ କହୁଛି ଆମେ ଜଙ୍ଗଲ ସୃଷ୍ଟି କରୁଛୁ, ଅନ୍ୟ ପାଖରେ ଜଙ୍ଗଲ ଗୁଡ଼ାକ ସବୁ ଏଇଭଳିଆ ଭାବରେ ବ୍ୟବହାର ହେଉଛି। ତ ନିଶ୍ଚିତ ଭାବରେ ଏଇଟା ଏସ୍ପି ଯେଉଁ ନୂଆକରି ଆସିଛନ୍ତି, ଆମେ ତ ୟା ପୂର୍ବରୁ ବି ଅନେକ ଏସ୍ପି ଦେଖିଛୁ, କିନ୍ତୁ ଏତେ କାର୍ଯ୍ୟାନୁଷ୍ଠାନ ପର୍ଟିକୁଲାର ଗଞ୍ଜେଇ ଉପରେ ଏସ୍ପିଙ୍କ କାର୍ଯ୍ୟାନୁଷ୍ଠାନ ଏଇଟା ଜନସାଧାରଣଙ୍କ ପକ୍ଷରେ ସ୍ୱାଗତଯୋଗ୍ୟ ଜିନିଷ।
ଗତ 3 ଦିନ ତଳେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ଖଣ୍ଡିକନବା ଗ୍ରାମରେ ଚଢ଼ାଉ କରି ପୋଲିସ 161 କିଲୋଗ୍ରାମ ବେଆଇନ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ କରାଯାଇଥିବା ବେଳେ ଏଥିରେ ଶଗଡ଼ା ଅଞ୍ଚଳର ବରିଷ୍ଠ ବିଜେଡି ନେତା ବିପିନ ପ୍ରଧାନଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇଛି। ସୂଚନା ମୁତାବକ, ସମ୍ପୃକ୍ତ ବିଜେଡି ନେତା ଜଣକ ପୂର୍ବତନ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ଅତ୍ୟନ୍ତ ନିକଟତର ଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ ବିପିନଙ୍କ ପତ୍ନୀ 4 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ପରାଜିତ କରିଥିଲେ। ତେବେ ସିଧାସଳଖ ବିଜେଡି ନେତାଙ୍କ ଗଞ୍ଜେଇ ଲିଙ୍କ ଦୀର୍ଘ ଦିନ ହେଲା ଚାଲିଥିବା ବେଳେ ପୋଲିସର ଭୂମିକା ମଧ୍ୟ ସମ୍ପୂର୍ଣ୍ଣ ସନ୍ଦେହଜନକ ରହିଆସିଛି। ବିଗତ ଦିନରେ ଏଭଳି ବେଆଇନ ଗଞ୍ଜେଇ କାରବାରରେ ସମ୍ପୃକ୍ତି ଅଭିଯୋଗରେ ଜିଲ୍ଲା ପୋଲିସରେ ତୁମ୍ବି ତୁଫାନର ପରେ ଏସ୍ପି ଏନେଇ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। କିନ୍ତୁ ଦୀର୍ଘ ଦିନ ହେଲା ବୌଦ୍ଧ ଜିଲ୍ଲାର ଗଞ୍ଜେଇ ଚାଷରେ ପଲିଟିକାଲ ଲିଙ୍କ ଚର୍ଚ୍ଚା ହୋଇଆସୁଛି। ତେଣୁ ବର୍ତ୍ତମାନ ବିଜେଡି ନେତାଙ୍କ ଗୁମର ଖୋଲିବା ପରେ ଏହା ସାରା ବୌଦ୍ଧ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ କଥା କଥାରେ ସାମ୍ବାଦିକ ସମ୍ମିଳନୀ କରୁଥିବା ବିଜେଡି ସଭାପତି ବର୍ତ୍ତମାନ ବରିଷ୍ଠ ବିଜେଡି ନେତାଙ୍କ ଗଞ୍ଜେଇ ଲିଙ୍କରେ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା।
ଏ 24 ବର୍ଷର ଯେଉଁ କେଳେଙ୍କାରୀ ସରକାର, ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରୀ ଥିଲା ପୂର୍ବତନ ମନ୍ତ୍ରୀ, ଆମର ଯିଏ ବୌଦ୍ଧ ଜିଲ୍ଲାର ବରିଷ୍ଠ ନେତା ଯିଏ କହୁଥିଲେ, ଆଜି ଦେଖିବେ ଶଗଡ଼ା ଅଞ୍ଚଳରେ, କଣ୍ଟାମାଳ ବିଧାନସଭାର ଶଗଡ଼ା ଅଞ୍ଚଳରେ ଗୋଟେ ବରିଷ୍ଠ ନେତା କୁହାଯାଉଥିବା ତାଙ୍କୁ ମାନେ ବସ୍ତା ବସ୍ତା ଗଞ୍ଜେଇ ବାହାରିଛି, ବସ୍ତା ବସ୍ତା ଗଞ୍ଜେଇ ବାହାରିଛି। ତାହାକୁ ଆଜି ଏଇ ଛୋଟିଆ ଛୋଟିଆ କଥାରେ ନେଇକି, ଟିକେ ଟିକେ କଥାରେ ଯାଇକି ସେ ଆମର ବରିଷ୍ଠ ନେତା ଯେଉଁ ସଭାପତି ହେଇଛନ୍ତି, ସେ ବଡ଼ ବଡ଼ କଥା ବାଇଗଣ ବିକୁଥିଲେ, ବଡ଼ ବଡ଼ ବାଇଗଣ ବିକୁଥିଲେ ଯେ ଆମେ ଏମିତି କରିଦେଲୁ, ସେ ସେମିତି କରିଦେଲା, ଇଏ ଏମିତି କରିଦେଲା। ତାଙ୍କର କଥାକୁ ନେଇକରି ସେ ସବୁଆଡ଼େ ଗୋଟେ ପ୍ରେସମିଟ୍ କରୁଥିଲେ। ତ ଆଜି ଏତେ ବଡ଼ ଘଟଣା ଘଟିଗଲା, ଗୋଟେ ବିଶିଷ୍ଟ ନେତା ଆଜି ଶଗଡ଼ା ଅଞ୍ଚଳର, ସେ ଆଜି ଗଞ୍ଜେଇ କେସ୍ରେ ଆଜି ଜେଲ୍ ଯାଇଛନ୍। ତାଙ୍କର ବିଷୟରେ ତ କିଛି କାହିଁ ପ୍ରେସମିଟ୍ କଲେ ନାହିଁ, କିଛି ତ କହିଲେ ନାହିଁ, ବା ପାଟିରେ କ'ଣ ତୁଣ୍ଡି ବାଜି ଯାଇଛି? ହେଲେ ସେମାନେ ଆଜି ନୀରବ ଦ୍ରଷ୍ଟା ସାଜିକି ରହିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ମୁଇଁ ସେ ମହୋଦୟଙ୍କୁ ମୁଁ ନିବେଦନ କରୁଛି ଯେ ୟା ଉପରେ ମାନେ କିଛି କରନ୍ତୁ, କୁହନ୍ତୁ, ଲୋକ ଜାଣିବା ଦରକାର ଯେ ଏଇ ଯେଉଁ 24 ବର୍ଷ ସରକାର ଥିଲା, ଇଏ କାଣା କରୁଥିଲେ, ତାର ଉପରେ ଲୋକ ଆମେ ଜାଣିବା ଲାଗି ଚାହୁଁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।